ଗୃହଯୁଦ୍ଧଗ୍ରସ୍ତ ସିରିଆ ଯୁଦ୍ଧର ପରିସମାପ୍ତି କେବେ ହେବ ତାହା କହିହେଉନି। ଯୁଦ୍ଧରେ କେତେ ଯେ ନିରୀହ ଲୋକ ବଳି ପଡ଼ିଲେଣି ତାର ହିସାବ ନାହିଁ। ଶିଶୁ ଓ ମହିଳା ବି ବାଦ୍ ପଡ଼ିନାହାନ୍ତି। ଯୁଦ୍ଧ ପୀଡ଼ିତଙ୍କ ରହିବା ପାଇଁ ଘର ନାହିଁ, ପିଇବାକୁ ପାଣି ନାହିଁ, ପିଲାଙ୍କ ପଢ଼ିବା ପାଇଁ ସ୍କୁଲ ନାହିଁ, ଚିକିତ୍ସା ପାଇଁ ନାହିଁ ହସ୍ପିଟାଲ। 5 ଲକ୍ଷ ଲୋକଙ୍କ ଜମି ଛିନ୍ନ ହୋଇଛି। ହଜାର ହଜାର ଶିଶୁ ଅନାଥ ହୋଇଯାଇଛନ୍ତି। ଏହି ଦୀର୍ଘ ଯୁଦ୍ଧର ଅନ୍ତ କେବେ ହେବ ତାହା କେହି ବି କହିପାରୁନାହାନ୍ତି। ସିରିଆ ଗୃହଯୁଦ୍ଧ ସମ୍ପର୍କିତ ଖବର ଦେଖିବା ଆମର ଏହି ବିଶେଷ ରିପୋର୍ଟରେ।
ସିରିଆରେ ପୁଣି ଆରମ୍ଭ ହେଲା ଯୁଦ୍ଧ। ପୁଣି ଗର୍ଜିଲା ତୋପ ଓ ବନ୍ଧୁକ। ବିଦ୍ରୋହୀଙ୍କୁ ବର୍ବାଦ କରିବା ପାଇଁ ପ୍ରୟାସ। ଇଦଲିବ ବାହାରେ ଦେଖିବାକୁ ମିଳୁଛି ବାରୁଦୀ ଝଡ଼। ଯୁଦ୍ଧ ଛଡ଼ାଇ ନେଇଛି 4.5 ଲକ୍ଷ ଲୋକଙ୍କ ଜମି। ଆକାଶରେ ଘୁରି ବୁଲୁଛନ୍ତି ମୃତ୍ୟୁର ଦୂତ। ସିରିଆ ସରକାରଙ୍କ ଇସାରାରେ ବରସୁଛି ବାରୁଦ। ବାଲିପୂର୍ଣ୍ଣ ଜମିର ଛାତି ଚିରି ଯାଉଥିବା ଏହି ହେଭି ଟ୍ୟାଙ୍କ ବାରୁଦ ବର୍ଷାଇବା ପରେ ସାରା ଇଲାକାରେ ଗଗନ ପବନରେ ଦେଉଛି ମୃତ୍ୟୁର ବାର୍ତ୍ତା। ଆଉ ଆକାଶରେ ଉଡୁଥିବା ଏହି ଲଢୁଆ ବିମାନ ତଳେ ଲୁଚିଥିବା ଶତ୍ରୁର ସନ୍ଧାନରେ ବ୍ୟସ୍ତ। ସିରିଆର ଇଦଲିବ ପ୍ରଦେଶ ବାହାର ଭାଗରେ ଥିବା ଖାନ ଶେଖୁ ଅଞ୍ଚଳରେ ଏଭଳି ସ୍ଥିତି। ଏଠି ବେଶ କିଛି ଦିନ ହେଲା ବନ୍ଧୁକ ଓ ତୋପ ଗର୍ଜିବାରେ ଲାଗିଛି। ଚାରିଆଡ଼େ କେବଳ ଧ୍ୱଂସର ଖେଳ। କଥା ହେଲା, ସିରିଆ ସରକାର ପୁଣି ଥରେ ବିଦ୍ରୋହୀଙ୍କୁ ଦମନ କରିବାକୁ ଆରମ୍ଭ କରିଛନ୍ତି ନୂଆ ଅଭିଯାନ। ଆଉ ଦେଶର ଉତ୍ତର ପଶ୍ଚିମ ଅଞ୍ଚଳକୁ କବ୍ଜା କରିଥିବା ବିଦ୍ରୋହୀଙ୍କୁ ନିପାତ କରିବାକୁ ମିଳିଛି ନିର୍ଦ୍ଦେଶ। ଏହି ଅଞ୍ଚଳ ଇଦଲିବ ପ୍ରଦେଶର ଖାନ ଶେଖୁରେ ରହିଛି, ଯେଉଁଠି ଆଲକାଏଦା ସହ ସମ୍ପର୍କ ରଖୁଥିବା ହୟାତ ତହରିର ଅଲସାମ ଗୋଷ୍ଠୀ ନିଜ ପ୍ରଭାବ ବିସ୍ତାର କରିଛି। ସରକାରୀ ମିଡିଆ ଓ ବ୍ରିଟେନ ସ୍ଥିତ ଅବଜରଭେଟରୀ ଫର ହ୍ୟୁମାନ ରାଇଟ୍ସ ଅନୁସାରେ ସିରିଆ ସେନା ଏହି ଅଞ୍ଚଳକୁ ଘେରାବନ୍ଦୀ କରିନେଇଛି। ଆଉ ଦୁଇ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବାରୁ ଏଠାକାର ଲକ୍ଷ ଲକ୍ଷ ଲୋକ ନିଜ ନିଜର ଜମିବାଡ଼ି ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ଯେଉଁ ଅଞ୍ଚଳରେ ସିରିଆ ସେନା ପକ୍ଷରୁ ଜୋରଦାର ବାରୁଦ ବର୍ଷା କରାଯାଉଛି, ସବୁ ବିଦ୍ରୋହୀଙ୍କୁ ତଡ଼ିବା ପାଇଁ ଅପରେସନ ଜାରି ରଖାଯାଇଛି, ସେହି ଅଞ୍ଚଳରେ 2 ବର୍ଷ ପୂର୍ବରୁ ସିରିଆ ସେନା ପକ୍ଷରୁ ରାସାୟନିକ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା, ଯାହାଫଳରେ ବିଷାକ୍ତ ହୋଇଯାଇଥିଲା ସାରା ଅଞ୍ଚଳ। ସିରିଆ ସେନାର ଏହି କାରନାମାରେ ପ୍ରଭାବିତ ଲୋକଙ୍କ ଫଟୋ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। 2017 ଏପ୍ରିଲ 4ରେ ହୋଇଥିବା ସେହି ରାସାୟନିକ ଆକ୍ରମଣରେ 89 ଜଣ ଲୋକ ବିଷାକ୍ତ ପବନ ଯୋଗୁଁ ନିଶ୍ୱାସ ନେଇ ପାରିନଥିଲେ। ଛଟପଟ ହୋଇ ଶେଷରେ ଆଖି ବୁଜିଥିଲେ ସେମାନେ। ଏପଟେ ଖବର ମିଳିଛି ଯେ ସିରିଆର ଯୁଦ୍ଧ ବିମାନ ବିଦ୍ରୋହୀଙ୍କ କବ୍ଜାରେ ଥିବା ଆଭ୍ୟନ୍ତରୀଣ ଅଞ୍ଚଳରେ ପଶି ତୁର୍କୀ ସେନାର ଗାଡ଼ି ଉପରେ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ନାଗରିକ ପ୍ରାଣ ହରାଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଖୋଦ୍ ତୁର୍କୀର ପ୍ରତିରକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସିରିଆ ପକ୍ଷରୁ ଦାବି କରାଯାଇଛି ଯେ ତୁର୍କୀର ଏକ ସେନା ଗାଡ଼ିକୁ ଏଥିପାଇଁ ଟାର୍ଗେଟ କରାଯାଇଥିଲା, କାରଣ ବିଦ୍ରୋହୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ତାହା ବ୍ୟବହାର କରାଯାଉଥିଲା। ବିଦ୍ରୋହୀଙ୍କ କବ୍ଜାରେ ଥିବା ଅଞ୍ଚଳକୁ ମୁକ୍ତ କରିବା ପାଇଁ ସିରିଆ ସେନା ଅପରେସନ ଚଳାଇଛି। ଆଉ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଲୋକଙ୍କୁ ଛଡ଼ାଯିବ ନାହିଁ ବୋଲି ରୋକଠୋକ ଶୁଣାଇଛି ସିରିଆ।
ଇଦଲିବ୍ର ଏହି ଅଞ୍ଚଳରେ ବିଦ୍ରୋହୀ ଗୋଷ୍ଠୀଙ୍କ କବ୍ଜା ରହିଛି। ଆଉ ଏଠି ବିଦ୍ରୋହୀଙ୍କ ଅଲଗା ଅଲଗା ନେତା ସିରିଆ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଦିଅନ୍ତି। ଯୁଦ୍ଧ ଯୋଗୁଁ ଏଠାରେ ସବୁଆଡ଼େ କେବଳ ଧ୍ୱଂସ ଆଉ ବର୍ବାଦୀର ସ୍ଥିତି। ଯୁଦ୍ଧ ଯନ୍ତ୍ରଣାରେ ନିତି ଛଟପଟ ହେଉଛନ୍ତି ଲୋକେ। ବର୍ତ୍ତମାନ ସହ ସଂଘର୍ଷ କରୁଥିବା ଲୋକେ ନିଜ ଭବିଷ୍ୟତ ନେଇ ଚିନ୍ତା ବି କରିପାରୁନାହାନ୍ତି। Bureau report, News 18 Odia.